ସରକାରଙ୍କ ଦରଦାମ ବୃଦ୍ଧିକୁ ନେଇ ଗତକାଲି ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର ବିଜୁ ମହିଳା ଜନତା ଦଳ ପକ୍ଷରୁ ଲୋଇସିଙ୍ଗାଠାରେ ଏକ ବିକ୍ଷୋଭ ପ୍ରଦର୍ଶନ ବା ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଖବର ଅନୁଯାୟୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ମହିଳା ଜନତା ଦଳ ପକ୍ଷରୁ ସ୍ଥାନୀୟ ଅଗ୍ରସେନ ଭବନଠାରୁ ଶହ ଶହ ମହିଳା ଏକ ରାଲି କରି ସ୍ଥାନୀୟ ବ୍ଲକରେ ପହଞ୍ଚି ସେଠାରେ ଏକ ସଭାର ଆୟୋଜନ କରାଯାଇଥିଲା। କେନ୍ଦ୍ର ସରକାରଙ୍କ ଦରଦାମ ବୃଦ୍ଧିକୁ ନେଇ ଉକ୍ତ ପ୍ରତିବାଦ ସଭାରେ ଲୋଇସିଙ୍ଗା ବିଜୁ ମହିଳା ଜନତା ଦଳର ସଭାପତି ଶ୍ରୀମତୀ ଜ୍ୟୋତ୍ସ୍ନାମୟୀ ନାଗ ମୋଦି ସରକାରଙ୍କ ଦରଦାମ ଉପରେ ଲଗାମ ନଥିବା ନେଇ ଦୃଢ଼ ପ୍ରତିବାଦ କରିଥିଲେ। ଏଥିରେ ସାଧାରଣ ଗରିବ ଶ୍ରେଣୀର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା କହିଥିଲେ। ଉକ୍ତ ସଭାରେ ଲୋଇସିଙ୍ଗା ବିଜୁ ମହିଳା ଜନତା ଦଳ ବ୍ଲକ ସଭାପତି ସମେତ ଆଗଲପୁର ଓ ପୁଇଁତଳା ବ୍ଲକ ବିଜୁ ମହିଳା ଦଳର ସଭାପତିମାନେ ମଧ୍ୟ ଉପସ୍ଥିତ ରହି ନିଜ ନିଜ ବକ୍ତବ୍ୟ ରଖିଥିଲେ। ବିଜୁ ଯୁବ ଜନତା ଦଳର ରାଜ୍ୟ ପରିଷଦ ସଭ୍ୟ ନିହାର ରଞ୍ଜନ ବେହେରା ମଧ୍ୟ ଯୋଗଦେଇ ମୋଦି ସରକାରଙ୍କ ଅପାରଗତା ଉପରେ ବକ୍ତବ୍ୟ ରଖିଥିଲେ। ଶେଷରେ ବିଡିଓଙ୍କ ଜରିଆରେ ଏକ ଦାବିପତ୍ର ରାଷ୍ଟ୍ରପତିଙ୍କୁ ପ୍ରଦାନ କରିଥିଲେ। ଏହି ସଭାରେ ଶତାଧିକରୁ ଉର୍ଦ୍ଧ୍ୱ ମହିଳା ଯୋଗଦେଇ ମୋଦି ସରକାରଙ୍କ ଏଭଳି କାର୍ଯ୍ୟକଳାପ ଓ ଦରଦାମ ବୃଦ୍ଧିକୁ ନେଇ ମୋଦି ସରକାର ମୁର୍ଦାବାଦ ଓ ନବୀନ ସରକାର ଜିନ୍ଦାବାଦ ବୋଲି ନାରାବାଜି ଦେଇଥିଲେ। ଲୋଇସିଙ୍ଗାରୁ ପ୍ରକାଶ କୁମାର ସାହୁଙ୍କ ରିପୋର୍ଟ, ନୀଳାଚଳ ନ୍ୟୁଜ୍।